ନ୍ୟାୟରୂପମାନଙ୍କର ସିଦ୍ଧତା ନିର୍ଣ୍ଣୟ କରିବା ପାଇଁ ଯେଉଁ ତିନୋଟି ନିୟମର ଆବଶ୍ୟକତା ଥାଏ, ସେଥିମଧ୍ୟରୁ ପ୍ରଥମଟି ହେଉଛି ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ କ'ଣ? ତ୍ରିପଦୀ ଯୁକ୍ତିର ସାଧାରଣ ନିୟମ, ସାଧାରଣ ନିୟମ, ନିୟମ ନୁ ନିୟମାବଳୀ। ତ୍ରିପଦୀ ଯୁକ୍ତିର ସାଧାରଣ ନିୟମାବଳୀ ରୂପେ 10 ଗୋଟି ନିୟମ ଅଛି। ପ୍ରଥମ ନିୟମଟି ହେଉଛି କ'ଣ ନା ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ଯଦି ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ନ ରହିଲା କି ତାହା ତିନୋଟି ପଦରୁ କମ୍ ରହିଲା କିମ୍ବା ତିନୋଟି ପଦରୁ ଅଧିକ ରହିଲା, ତାହେଲେ ତାକୁ ତ୍ରିପଦୀ ଯୁକ୍ତି କୁହାଯିବ ନାହିଁ। ଯଦି ତ୍ରିପଦୀ ଯୁକ୍ତିରେ ତିନୋଟି ପଦରୁ ଅଧିକ ପଦ ରହିଲା, ତାହେଲେ ତାକୁ କୁହାଯିବ ଯୁକ୍ତିମାଳା କୁହାଯିବ। ଯଦି ସାଧ୍ୟ ପଦଟି ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥିବ, ପୁଣି ସିଦ୍ଧାନ୍ତରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥିବ, ତେବେ ସେଠାରେ ଯେଉଁ ତର୍କଦୋଷ ଜାତ ହୋଇଥାଏ ତାହାକୁ ଦ୍ୱୟର୍ଥକ ସାଧ୍ୟ ପଦଦୋଷ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ସରକାରୀ ରାଜସ୍ୱ କର ଅଟେ, ସରକାରୀ ରାଜସ୍ୱ କର ଅଟେ। ଦେଖ, ଉଦାହରଣ ରୂପେ ଆମେ ଏହି ତ୍ରିପଦୀ ଯୁକ୍ତି ନେଇପାରିବା। ଏଠି କ'ଣ ହେଇଛି ନା ସାଧ୍ୟ ପଦଟି ସାଧ୍ୟାବୟବରେ ଅଲଗା ଅର୍ଥରେ ବ୍ୟବହୃତ ହୋଇଛି, କିନ୍ତୁ ସିଦ୍ଧାନ୍ତରେ ଅଲଗା ଅର୍ଥରେ ବ୍ୟବହୃତ ହୋଇଛି। ତେଣୁ ଏଠି ଦ୍ୱୟର୍ଥକ ସାଧ୍ୟ ପଦ ଦୋଷ ଜାତ ହେଉଛି। ଦେଖ କ'ଣ ଏଠି ସାଧ୍ୟାବୟବରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ଦେଖ, ଲେଖା ହେଇଛି ସରକାରୀ ରାଜସ୍ୱ କର ନୁହେଁ ଏଠି। ତାପରେ ହେଉଛି ମୋ ହସ୍ତ ସରକାରୀ ରାଜସ୍ୱ ନୁହେଁ, ସିଦ୍ଧାନ୍ତ ହେଉଛି ମୋ ହସ୍ତ କର ନୁହେଁ। ଦେଖ, ଏଠି ସାଧ୍ୟ ପଦ କିଏ, ହେତୁ ପଦ କିଏ, ପକ୍ଷ ପଦ କିଏ? ଏଇଟା ହେଉଛି ସରକାରୀ ରାଜସ୍ୱ ଯେଉଁଟା ହେଉଛି ସେଟା ହେଉଛି କି ପ୍ରକାର ପଦ? ସେଟା ହେଉଛି ହେତୁପଦ। ଯେଉଁ ମୋ ହସ୍ତ ସେଇଟା ହେଉଛି କ'ଣ? ପକ୍ଷପଦ। ଏ ଯେଉଁ କର ଅଛି ଖାଲି ଯେଉଁଟା, ସେଇଟା ହେଉଛି କ'ଣ ନା ହେଉଛି ସାଧ୍ୟପଦ। ଏଠି ସାଧ୍ୟପଦ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି ନା ସରକାରୀ ରାଜସ୍ୱ କର ଅଟେ, ରାଜସ୍ୱ କର ଅଟେ। ଏଠି କର ମାନେ ଖଜଣା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। ସିଦ୍ଧାନ୍ତରେ କିନ୍ତୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ଲେଖା ହେଇଛି ମୋ ହସ୍ତ କର ନୁହେଁ। କର ମାନେ ହେଉଛି ଗୋଟେ ପାଖକୁ ବୁଝାଉଛି, କର ମାନେ ଗୋଟେ ପାଖକୁ ବୁଝାଉଛି। ତେଣୁକରି ଏଠି ଦ୍ୱୟର୍ଥକ ସାଧ୍ୟପଦ ଦୋଷ ଜାତ ହେଉଛି। ତମକୁ ଏଠି କ'ଣ 10ଟି ନିୟମ କଥା ବୁଝାଉଥିଲୁ, ଆମକୁ କ'ଣ ଏଟା ବୁଝିଲଣି? ଦେଖ, ଏଇଟା ମୁଁ ଏଇଟା କଥା ଏତିକି କଥା ମନେ ରଖିଥାଅ। ଦେଖ, ନିୟମ କିନ୍ତୁ ଆକ୍ଚୁଆଲି ଏଟା ନିୟମ ନାହିଁ। ଏତିକି କଥା ମନେ ରଖିଥାଅ, ଯଦି ସାଧ୍ୟ ପଦ ସାଧ୍ୟାବୟବରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥାଏ, ସିଦ୍ଧାନ୍ତରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥାଏ, ତେବେ ସେଠାରେ ଯେଉଁ ତର୍କ ଦୋଷ ଜାତ ହୋଇଥାଏ, ତେବେ ତାକୁ ଦ୍ୱୟର୍ଥକ ସାଧ୍ୟପଦ ଦୋଷ ବୋଲି କୁହାଯାଏ। ହେଲା କି? ଏଇଟା ହେଉଛି ସର୍ଟ ଟାଇପ୍ରେ ପକାଇ ପାରେ। ଏଟାର କିଛି ମାନେ ଉଦାହରଣ ଫୁଦାହରଣ ଏତେ ପଡ଼େ ନା, କିନ୍ତୁ ସର୍ଟ ଟାଇପ୍ରେ ପକାଇ ପାରେ ଏଇଭଳିଆ। ତେଣୁକରି ମନେ ରଖିଦିଅ ଏଇ କଥାଟାକୁ। ହେଲା କି? ସେଇଭଳିଆ ଯଦି ପକ୍ଷପଦ ପକ୍ଷାବୟବରେ ଗୋଟିଏ ଅର୍ଥରେ ହେଉଛି କିନ୍ତୁ ସିଦ୍ଧାନ୍ତରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥାଏ, ତେବେ ସେଠାରେ ଦ୍ୱୟର୍ଥକ ପକ୍ଷପଦ ଦୋଷ ଜାତ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ଏଇ ତ୍ରିପଦୀ ଯୁକ୍ତି ନେଇପାରିବା। କ'ଣ ନା କାକ ଦେବତା ନୁହେଁ, ତାପରେ ହେଉଛି ୟାଟା ହେଉଛି ସାଧ୍ୟାବୟବ, ତା ପକ୍ଷାବୟବ କ'ଣ? କାକ କୃଷ୍ଣ ଅଟେ, ସିଦ୍ଧାନ୍ତ କ'ଣ? କୃଷ୍ଣ ଦେବତା ଅଟେ। ଦେଖ, ଏଠି ହେଉଛି ଏଇ ଯେଉଁ କାକଟା ହେଉଛି କେଉଁ ପଦ ନା ହେଉଛି ହେତୁପଦ ବା ମଧ୍ୟମ ପଦ ହେଉଛି। ଦେବତା ହେଉଛି କେଉଁ ପଦ? ଦେବତା ହେଉଛି ସାଧ୍ୟପଦ, କୃଷ୍ଣ ହେଉଛି ପକ୍ଷପଦ। ଦେଖ, ଏଠି କୃଷ୍ଣଟା ଏଇ ଯେଉଁ ପକ୍ଷାବୟବରେ, ଏଇଟା ହେଉଛି ପକ୍ଷାବୟବ। ପକ୍ଷାବୟବରେ କୃଷ୍ଣଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା କାକ କୃଷ୍ଣ ଅଟେ। କୃଷ୍ଣ ମାନେ ଏଠି କଳା ଅଟେ, ଏଠି କଳା ରଙ୍ଗକୁ ବୁଝାଉଛି। କିନ୍ତୁ ସିଦ୍ଧାନ୍ତରେ କ'ଣ ନା କୃଷ୍ଣ ଦେବତା ନୁହେଁ। ଏଇ ଯେଉଁ କୃଷ୍ଣ ଲେଖା ହେଇଛି ସିଦ୍ଧାନ୍ତରେ, ଇଏ କେଉଁ ଅର୍ଥ, ଇଏ କାହାକୁ ବୁଝାଉଛି ନା ଭଗବାନ ଶ୍ରୀକୃଷ୍ଣଙ୍କୁ ବୁଝାଉଛି। ତେଣୁକରି ଦେଖ, ଏଠି ପକ୍ଷପଦ ପକ୍ଷାବୟବରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଛି, କିନ୍ତୁ ସିଦ୍ଧାନ୍ତରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁକରି ଏଠାରେ କେଉଁ ତର୍କଦୋଷ ଜାତ ହେଉଛି? ଯେଉଁ ତର୍କଦୋଷ ଜାତ ହେଉଛି ତାଙ୍କୁ କ'ଣ କୁହାଯିବ ନା ଦ୍ୱୟର୍ଥକ ପକ୍ଷପଦ ଦୋଷ। ହେଲା କି? ପକ୍ଷ ପଦ ଦୋଷ, ଦ୍ୱୟର୍ଥକ ପକ୍ଷ ପଦ ଦୋଷ ବୋଲି କୁହାଯିବ କାହାକୁ? ଏଇଠି ଯେଉଁ ତର୍କ ଦୋଷ ଜାତ ହେଉଛି। ସେଇଭଳି ଯଦି ହେତୁପଦ ସାଧ୍ୟାବୟବରେ ଗୋଟିଏ ଅର୍ଥରେ ଓ ପକ୍ଷାବୟବରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଥାଏ, ତାହେଲେ ତାକୁ କ'ଣ କୁହାଯିବ? ସେଠାରେ ଯେଉଁ ତର୍କଦୋଷ ଜାତ ହେବ ତାକୁ କୁହାଯିବ ଦ୍ୱୟର୍ଥକ ହେତୁପଦ ଦୋଷ ବୋଲି କୁହାଯିବ। ଦ୍ୱୟର୍ଥକ ହେତୁପଦର ଉଦାହରଣ ରୂପେ ଆମେ ଏଇ ତ୍ରିପଦୀ ଯୁକ୍ତି ନେଇପାରିବା। ଦେଖ ଏଠି କ'ଣ ନା ହେତୁପଦ ସାଧ୍ୟାବୟରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ଆଉ ପକ୍ଷାବୟରେ କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ସାଧ୍ୟାବୟରେ କ'ଣ ଲେଖା ହେଇଛି ନା ଗୁରୁ ଭଗବାନଙ୍କର ଅବତାର। ଗୁରୁ ଅର୍ଥ କ'ଣ? ଏଠି ଶିକ୍ଷକକୁ ବୁଝାଉଛି, କିନ୍ତୁ ଲୌହ ଗୁରୁ ଅଟେ। ଏ ଯେଉଁ ଲୌହ ଗୁରୁ ଅଟେ, ଗୁରୁ ଏ ଯେଉଁ ଏଠି ଯେଉଁ ଗୁରୁ ଲେଖା ହେଇଛି ଏଟା ଭାରିକି ବୁଝାଉଛି, ଏଟା ଅଧିକ ପରିମାଣକୁ ବୁଝାଉଛି। ଲୌହ ମାନେ ଲୁହା, ମାନେ ଅଧିକ ଓଜନିଆ ଲାଗେ, ଏଇ ଅର୍ଥକୁ ବୁଝାଉଛି। ତେଣୁକରି ଦେଖ ହେତୁପଦ ସାଧ୍ୟାବୟରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଛି, ପୁଣି ପକ୍ଷାବୟରେ ଗୋଟିଏ ଅର୍ଥରେ ବ୍ୟବହୃତ ହୋଇଛି। ତେଣୁକରି ଏଠାରେ ଯେଉଁ ତର୍କଦୋଷ ଜାତ ହେଉଛି ତାକୁ କ'ଣ କୁହାଯିବ ନା ଦ୍ୱୟର୍ଥକ ହେତୁପଦ ଦୋଷ। ତ ଏଇଟା ହେଉଛି ପ୍ରଥମ ନିୟମ। କେବଳ ନିୟମ ମାନେ ନିୟମଟା ମନେ ରଖିବାକୁ ପଡ଼ିବ ଯେ ପ୍ରଥମ ନିୟମ କ'ଣ ନା ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ ଆଉ ତିନୋଟି ତର୍କବଚନ ରହିବା ଆବଶ୍ୟକ। ଦେଖ 10ଟି ନିୟମ ଅଛି, ଯେଉଁ ଦୁଇଟି ନିୟମ ପ୍ରଥମ ନିୟମ ହେଉଛି ତ୍ରିପଦୀ ଯୁକ୍ତିରେ କେବଳ ତିନୋଟି ପଦ ରହିବା ଆବଶ୍ୟକ। ଏଇଟା ତମେ ଭଲ ଭାବେ ଜାଣିଛ, ଏଇଟା କିଛି ନିୟମ ବୋଲି ମାନେ କିଛି ମାନେ ନିୟମ ବୋଲି ମନେ ରଖିବା ପାଇଁ କିଛି କଷ୍ଟ ନାହିଁ ଏଇଟା ମନେ ରଖିବା ପାଇଁ। ସେକେଣ୍ଡ ନିୟମ ହେଉଛି ତ୍ରିପଦୀ ଯୁକ୍ତିର କେବଳ ତିନୋଟି ତର୍କବଚନ ରହିବା ଆବଶ୍ୟକ। ଏଇଟା ତ ସାଧାରଣ କଥା, ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ନ ରହିଲେ ତାକୁ ତ୍ରିପଦୀ ଯୁକ୍ତି କୁହାଯିବ କେମିତିକା? ତୃତୀୟ ନମ୍ବର ନିୟମ କ'ଣ ନା ତୃତୀୟ ନମ୍ବର ନିୟମ ହେଉଛି ହେତୁବଚନରେ ହେତୁପଦ, ହେତୁବଚନରେ ହେତୁପଦ ଥରେ ମାତ୍ର ବ୍ୟାପ୍ତ ହେବା ଉଚିତ। ହେଲା, ହେତୁବଚନରେ ହେତୁପଦ ଥରେ ମାତ୍ର ବ୍ୟାପ୍ତ ହେବା। ଯଦି ହେତୁପଦ ଦୁଇଟି ହେତୁବଚନରେ ଥରେ ମାତ୍ର ବ୍ୟାପ୍ତ ନ ହେଲା ତାହେଲେ ତାହା ସିଦ୍ଧ ନ୍ୟାୟ ରୂପ ହୋଇପାରିବ ନାହିଁ। ବୁଝିପାରୁଛ ନା ବୁଝିପାରିଲନି? ଯେ ତାହେଲେ ଆମେ କ'ଣ କରିବା ନା ଯେଉଁ ନ୍ୟାୟ ରୂପରେ ହେତୁବଚନରେ ହେତୁପଦ ଥରେ ବ୍ୟାପ୍ତ ହେଉନଥିବ ତାହେଲେ ତାକୁ କ'ଣ କହିପାରିବ? ସିଦ୍ଧ ନ୍ୟାୟ ରୂପ କୁହାଯାଇପାରିବନି। ଚତୁର୍ଥ ନିୟମ ଦେଖ, ଯଦି ସାଧ୍ୟ ପଦଟି ସାଧ୍ୟାବୟବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା ତାହେଲେ ଯେଉଁ ତର୍କଦୋଷ ଜାତ ହେବ ତାକୁ କ'ଣ କୁହାଯିବ ନା ଅବୈଧ ସାଧ୍ୟପଦ ଦୋଷ। ସେହିଭଳି ଯଦି ପକ୍ଷପଦଟି ପକ୍ଷାବୟବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୁଏ ତେବେ ଯେଉଁ ତର୍କଦୋଷଟି ଜାତ ହେବ ତାକୁ କୁହାଯିବ ଅବୈଧ ପକ୍ଷପଦ ଦୋଷ ବୋଲି। ଏବେ ପଞ୍ଚମ ନିୟମ। ପଞ୍ଚମ ନିୟମ କ'ଣ କହୁଛି? କହୁଛି ଦୁଇଟି ନଞ୍ଜର୍ଥକ, ଦୁଇଟି ନଞ୍ଜର୍ଥକ, ଦୁଇଟି ପଞ୍ଚମ ନମ୍ବର ନିୟମ କ'ଣ କହୁଛି? ଦୁଇଟି ନଞ୍ଜର୍ଥକ ତର୍କବଚନରୁ ସିଦ୍ଧାନ୍ତ ସମ୍ଭବପର ନୁହେଁ। ଯଦି ଦୁଇଟି ତର୍କବଚନ ସାଧ୍ୟାବୟବ ପକ୍ଷାବୟବ ଦୁଇଟି ତର୍କବଚନ ଯଦି ନ୍ୟଞ୍ଜର୍ଥକ ତର୍କବଚନ ଥାଏ, ନ୍ୟଞ୍ଜର୍ଥକ କ'ଣ ସଦର୍ଥକ କ'ଣ ବୁଝୁଛ ତ? ଯେଉଁ ଆ ଆଉ ହେଉଛି ଇ, ଏଇ ଦୁଇ ଜଣ ହେଉଛନ୍ତି କ'ଣ ନା ସଦର୍ଥକ। ଏ ଆଉ ହେଉଛି ଓ, ଏମାନେ ନଞ୍ଜର୍ଥକ। ଗୁଣ ଥିବ ହେଉଛି ଅଟେ, ତାହା ହେଉଛି ସଦର୍ଥକ, ଯାହାର ଗୁଣ ଥିବ ନୁହେଁ ତାହା ହେଉଛି ନଞ୍ଜର୍ଥକ। ତାହେଲେ ଆ ଆଉ ଇ ସଦର୍ଥକ, ଏ ଆଉ ଓ ଏ ଦୁଇ ଜଣ ନଞ୍ଜର୍ଥକ। ସେ କହୁଛି ଦୁଇଟି ନଞ୍ଜର୍ଥକ ତର୍କବଚନରୁ ସିଦ୍ଧାନ୍ତ ସମ୍ଭବପର ନୁହେଁ। ପଞ୍ଚମ ନମ୍ବର ନିୟମ ହେଲା। ଷଷ୍ଠ ନମ୍ବର ନିୟମ କ'ଣ କହୁଛି? ଷଷ୍ଠ ନମ୍ବର ନିୟମ କ'ଣ କହୁଛି? କହୁଛି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ଯଦି ସାଧ୍ୟାବୟବ ହେଉ କିମ୍ବା ପକ୍ଷାବୟବ ହେଉ, ଯଦି ଗୋଟିଏ ହେତୁବଚନ ବା ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ତର୍କବାକ୍ୟ ଅଛି ତାହେଲେ ତାର ସିଦ୍ଧାନ୍ତ ନିଶ୍ଚିତ ରୂପେ ନଞ୍ଜର୍ଥକ ତର୍କବାକ୍ୟ ହେବ। ସପ୍ତମ ନମ୍ବର ନିୟମ। ସପ୍ତମ ନମ୍ବର ନିୟମ କ'ଣ କହୁଛି ନା ଉଭୟ ହେତୁବଚନ ସଦର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହୋଇଥାଏ। ଯଦି ସାଧ୍ୟାବୟବ ପକ୍ଷାବୟବ ସଦର୍ଥକ ତର୍କବଚନ ଥାନ୍ତି ଦୁଇଟି, ତେବେ ସିଦ୍ଧାନ୍ତ ମଧ୍ୟ ନିଶ୍ଚିତ ରୂପେ ସଦର୍ଥକ ହେବ। ଅଷ୍ଟମ ନମ୍ବର ନିୟମ। ଅଷ୍ଟମ ନମ୍ବର ନିୟମ କ'ଣ କହୁଛି? ଉଭୟ ହେତୁବଚନ ବିଶେଷ ହେଲେ ସିଦ୍ଧାନ୍ତ ସମ୍ଭବପର ନୁହେଁ। ଯଦି ଦୁଇଟି ହେତୁବଚନ, ଦେଖ ବିଶେଷ୍ୟ କ'ଣ ସାର୍ବିକ କ'ଣ, ତା ମୋତେ ଲାଗୁଛି ମୁଁ ପାର୍ଟ 1 ଭିଡ଼ିଓରେ ପ୍ରଥମେ ବନେଇ ଦେଇଥିଲି, ଯଦି ନ ଦେଖିଛି ଛାଡ଼, ହେଉଛି ମୁଁ ଏଇଟା କହିଦେଉଛି ଏଠି, ଯଦି ତୁମ ମନେ ନ ପଡ଼ୁଛି। ଦେଖ ଆ ଆଉ ଏ, ଏ ହେଉଛନ୍ତି ସାର୍ବିକ, ଆ ହେଉଛି ସାର୍ବିକ ସଦର୍ଥକ, ଏ ହେଉଛି ସାର୍ବିକ ନଞ୍ଜର୍ଥକ। ଇ ଆଉ ଉ ଏ ହେଉଛନ୍ତି ବିଶେଷ୍ୟ, ଇ ହେଉଛି ବିଶେଷ୍ୟ ସଦର୍ଥକ, ଉ ହେଉଛି ବିଶେଷ୍ୟ ନଞ୍ଜର୍ଥକ। ସେ କହୁଛି ଯଦି ଉଭୟ ହେତୁବଚନ, 8 ନମ୍ବର ନିୟମ କହୁଛି ଦୁଇଟି ହେତୁ, ଯେଉଁ ଦୁଇଟି ହେତୁବଚନ ରହିବ ଗୋଟେ ସିଦ୍ଧାନ୍ତ ରହିବ, ଦୁଇଟି ହେତୁବଚନ ଯେଉଁ ସେ ଯଦି ବିଶେଷ୍ୟ ହେଉଛି କ'ଣ ରହିଲେ, ବିଶେଷ୍ୟ ରହିଲେ ତେବେ ସେଥିରୁ କୌଣସି ସିଦ୍ଧାନ୍ତ ବାହାରିବ ନାହିଁ। ନବମ ନମ୍ବର ନିୟମ କ'ଣ କହୁଛି? କହୁଛି ଗୋଟିଏ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ବିଶେଷ୍ୟ ହେବ। ତାମାନେ ଯଦି ସାଧ୍ୟାବୟବ ହେଉ କିମ୍ବା ପକ୍ଷାବୟବ ହେଉ, ଯଦି ଗୋଟିଏ ହେତୁବାକ୍ୟ ବା ଗୋଟିଏ ହେତୁବଚନ ବିଶେଷ୍ୟ ତର୍କବାକ୍ୟ ହେବ ତାହେଲେ ସିଦ୍ଧାନ୍ତ ନିଶ୍ଚିତ ରୂପେ ବିଶେଷ୍ୟ ହିଁ ହେବ। ତାପରେ ଦଶମ ନମ୍ବର ନିୟମ, ଯଦି ସାଧ୍ୟାବୟବ, ଦେଖ ଯଦି ସାଧ୍ୟାବୟବ କ'ଣ ହେଇଥିବ, ବିଶେଷ୍ୟ ତର୍କବାକ୍ୟ ହେଇଥିବ, ଆଉ ହେଉଛି କ'ଣ ହେଇଥିବ ନା ପକ୍ଷାବୟବ ନଞ୍ଜର୍ଥ ତର୍କବାକ୍ୟ ହେଇଥିବ, ତେବେ ସେଥିରୁ କୌଣସି ସିଦ୍ଧାନ୍ତ ବାହାରି ନଥାଏ। ଏଇ ଆଜି ଥିଲା 10ଟି ନିୟମ ହେଉଛି ବୁଝିଦେଲି। ଦେଖ ଆଉ ଟିକେ କିଛି ଦିନ କଥା ଟିକେ ବୁଝିନିଅ, ଯେଉଁ ଆମେ ନେଇଥିଲେ ହେଉଛି ଏଇଟା ସ୍କ୍ରିନସଟ୍ ମଧ୍ୟ ନେଇନିଅ। କରିଥିଲେ ଯଦି ହେତୁବଚନର ଗୁଣ ଓ ପରିମାଣକୁ ନିଆଯାଏ ତେବେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟ ରୂପ ସମ୍ଭବ, 16ଟି ନ୍ୟାୟ ରୂପ ସମ୍ଭବପର ହେତୁବଚନ ଗୁଣ ଆଉ ପରିମାଣ ନେଲେ। ଯଦି ସିଦ୍ଧାନ୍ତର ଗୁଣ ଆଉ ପରିମାଣ ନେବା ତାହେଲେ ଗୋଟିଏ ହେଉଛି ଗୋଟିଏ ସଂସ୍ଥାନରେ ବା ପ୍ରଥମ ସଂସ୍ଥାନରେ ପ୍ରତ୍ୟେକ ସଂସ୍ଥାନରେ କ'ଣ ହେବ ନା 64ଟି ନ୍ୟାୟ ରୂପ ସମ୍ଭବପର। କିନ୍ତୁ ଆମେ ହେଇଛେ ହେତୁବଚନର ଗୁଣ ଆଉ ପରିମାଣକୁ ନେଇ କେତେଟା ହେଉଛି ପ୍ରତ୍ୟେକ ସଂସ୍ଥାନରେ କେତେଟା ନ୍ୟାୟ ରୂପ ସମ୍ଭବପର, 16ଟା ସମ୍ଭବପର। ସେ ନ୍ୟାୟ ରୂପ ଗୁଡ଼ିକ କିଏ କିଏ? ସେ ନ୍ୟାୟ ରୂପ ଗୁଡ଼ିକ ହେଉଛନ୍ତି ଗୋଟେ ହେଉଛି ଆ ଆ, ଗୋଟେ ହେଉଛି ଆ ଏ, ଆ ଇ, ଆ ଉ। ସେଭଳିଆ ଏ ଆ, ଏ ଏ, ଏ ଇ, ଏ ଉ, ଉ ଏ, ଉ ଇ, ଉ ଉ। ଦେଖ ଏଇ 16ଟି ନ୍ୟାୟ ରୂପ ସମ୍ଭବପର। ଯଦି ଆମେ ହେତୁବଚନର ଗୁଣ ଆଉ ପରିମାଣକୁ ନେବା ତେବେ ପ୍ରତ୍ୟେକ ସଂସ୍ଥାନରେ 16ଟି ନ୍ୟାୟ ରୂପ ସମ୍ଭବପର। ଦେଖ ଏଇ ଯେଉଁ 10ଟା ନିୟମ ହିସାବରେ ମୁଁ ବୁଝେଇଲି, ସେ 10ଟା ନିୟମରୁ କେତେ ଜଣ ସମ୍ଭବ ଆଉ ହେଉଛି ମାନେ ଏଇ ଦୁଇଟି ତ ମାନେ ଗୋଟେ ଏଇଟା ହେଉଛି ସାଧ୍ୟାବୟବ, ଏଇଟା ପକ୍ଷାବୟବ, ଏଇଟା ସାଧ୍ୟାବୟବ, ଏଇଟା ପକ୍ଷାବୟବ। ସିଦ୍ଧାନ୍ତ ଦେଖ ଆମେ କିଛି ପଢ଼ିକି ଆଣିଲେ ଯେଉଁ 10ଟା ନିୟମ, ସେଇ ନିୟମ ଅନୁସାରେ କିଛି ସାଙ୍ଗେ କଟିଯିବ। କ'ଣ ପାଇଁ କଟିଯିବ ମୁଁ ବୁଝେଇ ଦେଉଛି। ଦେଖ ଗୋଟେ ପଞ୍ଚମ ନମ୍ବର ନିୟମ ଥିଲା, ଯଦି ଦୁଇଟି ହେତୁବଚନ ନଞ୍ଜର୍ଥକ ହେବେ ତେବେ ସେଥିରୁ କୌଣସି ସିଦ୍ଧାନ୍ତ ବାହାରିବ ନାହିଁ। ଦୁଇଟି ହେତୁବଚନ ନଞ୍ଜ କେଉଁ କେଉଁମାନେ କଟିଯିବ ଦେଖ, ଓ ଇ, ଓ ଓ, ଓ ଓ, ତାପରେ ଓ ଏ, ଏ ଓ, ଏ ଏ। ଏଇ ଯେଉଁ ଚାରିଟା ମୁଁ ସାଙ୍ଗେ ବୁଲିନି, ଏଇଟା କ'ଣ ନା ଏମାନେ କ'ଣ ଅଛନ୍ତି ନା ହେଉଛି ଏମାନେ ହେଉଛନ୍ତି କ'ଣ ନା ଦୁଇଟି ତର୍କବଚନ, ଏମାନଙ୍କର ନଞ୍ଜର୍ଥ ତର୍କବଚନ ଅଛି, ତେଣୁକରି ଏଥିରୁ କୌଣସି ସିଦ୍ଧାନ୍ତ ନିଃସୃତ ହେବେ ନାହିଁ। ତାପରେ ପୁଣି ଆମେ 8 ନମ୍ବର ନିୟମ ପଢ଼ିଥିଲେ। 8 ନମ୍ବର ନିୟମରେ ଲେଖା ହେଇଥିଲା ଯଦି ଦୁଇଟି ତର୍କବଚନ ବିଶେଷ୍ୟ ତର୍କବଚନ ହେବ ତେବେ ମଧ୍ୟ ସିଦ୍ଧାନ୍ତ ବାହାରିବା ସମ୍ଭବପର ନୁହେଁ। ତେଣୁକରି ଓ ଇ ଏଠି ବିଶେଷ୍ୟ ନୁହେଁ କି, ଓଟା ହେଉଛି ବିଶେଷ୍ୟ ନଞ୍ଜର୍ଥକ, ଇଟା ହେଉଛି ବିଶେଷ ସଦର୍ଥକ, ତେଣୁକରି ଏଇ କ୍ଷେତ୍ରରେ ମଧ୍ୟ ସିଦ୍ଧାନ୍ତ ସମ୍ଭବପର ନୁହେଁ। ଆଉ କିଏ ନା ଏଇ ଥଇ ଇ ଓ, ଏ ଦୁଇ ଜଣ ବିଶେଷ୍ୟ, ଇ ଇ, ଏଇଥିରେ ମଧ୍ୟ ସିଦ୍ଧାନ୍ତ ହେଉଛି ସମ୍ଭବପର ନୁହେଁ। ଆଉ ଗୋଟେ ହେଉଛି ଆମେ ହେଉଛି ଏଇଟା ଅଷ୍ଟମ ନମ୍ବର ନିୟମ ଗଲା। ଦଶମ ନମ୍ବର ନିୟମ ଅନୁସାରେ ଯଦି ସାଧ୍ୟାବୟବ ବିଶେଷ୍ୟ ଓ ପକ୍ଷାବୟବ ନଞ୍ଜର୍ଥକ ତର୍କବାକ୍ୟ ହୋଇଥାଏ ତେବେ ମଧ୍ୟ ସିଦ୍ଧାନ୍ତ ସମ୍ଭବପର ନୁହେଁ। ଦେଖ ଏଠି ସାଧ୍ୟାବୟବ ବିଶେଷ୍ୟ, ପକ୍ଷାବୟବ ନଞ୍ଜର୍ଥକ, ତେଣୁକରି ଯେଉଁ ଇ ଏ ଏଇଥିରୁ ମଧ୍ୟ ସମ୍ଭବପର ନୁହେଁ, ଇ ଏରୁ ହେଉଛି ସିଦ୍ଧ ନ୍ୟାୟ ରୂପ ସମ୍ଭବପର ନୁହେଁ। ଏ 10ଟା ନିୟମ ଅନୁସାରେ ଏଠି ତ କଟିଗଲା, ଆଉ ଯେଉଁ 8ଟି ରହିଲା ଏ 8ଟିର ସିଦ୍ଧତା ପରୀକ୍ଷା କରିବା, ତା ପରବର୍ତ୍ତୀ କ୍ଲାସ୍ରେ ଆମେ ସିଦ୍ଧତା ପରୀକ୍ଷା କରିନେବା। ଆଜି ପାଇଁ ଏତିକି ଥାଉ।